ଗହଣା ଚୋରି କରୁଥିବା ସମୟରେ ଧରାପଡ଼ିଲେ ଅଣ ଓଡ଼ିଆ ଚୋର। ମୟୂରଭଞ୍ଜ ଏକ ଶାନ୍ତିପ୍ରିୟ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ହୋଇଥିବା ବେଳେ ଏବେ ଅଣ ଓଡ଼ିଆ ଲୁଟେରାଙ୍କର ଉତ୍ପାତ ଜାରି ରହିଛି। ମୟୂରଭଞ୍ଜ ଜିଲ୍ଲା ଶ୍ରୀକୁଳିରେ ଏକ ଗହଣା ଦୋକାନରୁ ଚୋରି କରୁଥିବା ସାମଗ୍ରୀ ସହ ବିଷୋଇରେ ଧରାପଡ଼ିବା ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଘଟଣାରୁ ଯାହା ଜଣାପଡ଼ୁଛି, ସୁରୁକୁଳିରେ ଏକ ଗହଣା ଦୋକାନକୁ ମଧ୍ୟପ୍ରଦେଶର ମିଆଁ ସୋମ ହୁସେନ 20 ବର୍ଷ ଓ ମହମ୍ମଦ ଅଲି 22 ବର୍ଷ ଦୁଇ ଜଣ ମୋଟର ସାଇକେଲରେ ଯାଇ କିଛି ଗହଣା କିଣିବା ବାହାନାରେ ଯାଇଥିଲେ। ହେଲେ କୌଶଳ କ୍ରମେ ସେମାନେ ସେହି ଦୋକାନରୁ କିଛି ଗହଣା ଚୋରି କରି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଦୋକାନରେ ସିସିଟିଭି କ୍ୟାମେରାରେ ଚୋରି ଦୃଶ୍ୟ କଏଦ ହୋଇଥିଲା। ଗହଣା ଦୋକାନୀ ଦୁର୍ବୃତ୍ତଙ୍କ ଫଟୋ ସୋସିଆଲ ମିଡିଆରେ ଛାଡ଼ିଥିଲେ। ସେହି ଦୁଇ ଜଣ ଆଜି ଅପରାହ୍ନ ବିଶୋଇ ଶୁଭଲକ୍ଷ୍ମୀ ଜୁଏଲାରୀ ଦୋକାନକୁ ସୁନା କିଣିବା ବାହାନାରେ ଆସି ଗହଣା ଚୋରି କରିବାକୁ ଚେଷ୍ଟା କରୁଥିଲେ। ଏହି ସମୟରେ ଶୁଭଲକ୍ଷ୍ମୀ ଗହଣା ଦୋକାନର ମାଲିକ ନିଜ ହ୍ୱାଟ୍ସଆପ୍ ଗ୍ରୁପରେ ଆସିଥିବା ଏହି ଦୁଇ ଜଣଙ୍କ ଫଟୋ ଦେଖି ତାଙ୍କୁ ସନ୍ଦେହ ହେବାରୁ ବିଶୋଇ ଥାନାକୁ ଜଣାଇଥିଲେ। ବିଶୋଇ ଓଆଇସି ମିନି ବହି ଓ ତାଙ୍କ ଟିମ୍ ଶୁଭଲକ୍ଷ୍ମୀ ଜୁଏଲାରୀ ଦୋକାନକୁ ଆସି ଏହି ଦୁଇ ଜଣଙ୍କୁ କାବୁ କରିଥିଲେ। ତାଙ୍କ ପାଖରେ ଏକ ପଲସର ଗାଡ଼ି OD 07 AJ 3622 ସମେତ କିଛି ସୁନା ଓ ନଗଦ ଟଙ୍କା ଜବତ କରାଯାଇ ଅଧିକ ତଦନ୍ତ ଜାରି ରହିଥିବା ଜଣାପଡ଼ିଛି। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ।
କେମିତି କ'ଣ ହେଇଥିଲା ଚୋରିଟା? କେମିତି କ'ଣ କରିଥିଲେ ସେମାନେ?
ଚୋରି ହେଇଥିଲା ଶୁକ୍ରୁଳିରେ ହେଇଥିଲା, ଭାଇ ଦୋକାନରେ। ସେଠୁ ସିଏ ଆମକୁ ପଠେଇଥିଲା, ଭିଜୁଆଲ ପଠେଇଥିଲା। ପଠେଇଲା ପରେ ତାପରେ 2-3 ଘଣ୍ଟା ପରେ ଆମ ପାଖକୁ ଏମାନେ ପୁଣି ପହଞ୍ଚିଥିଲେ।
ଶୁକ୍ରୁଳିରୁ ପହଞ୍ଚିଥିଲେ?
ପହଞ୍ଚିଥିଲେ। ରାଇରଙ୍ଗପୁର ବି ପଶିଥିଲେ ନା କ'ଣ, ଶୁଣାଶୁଣି ମାମୁଁ ଦୋକାନରେ ବି ଢୁକିଥିଲେ। ତାପରେ ସେଠୁ ସେମାନେ ଆସିଥିଲେ ଏଠିକୁ। ଏଠି ତାପରେ ପହଞ୍ଚିକି ଏଠି ବି ଜିନିଷ ମାଗିଲେ। ଜିନିଷ ମାଗିଲା ପରେ ତାପରେ ଯାଇକି ମୁଁ ସେପଟେ ଜଣେଇଲି ଥାନାରେ ଆଉ।
ଥାନାରେ ଆପଣ ଯାଇକି ଜଣେଇଲେ?
ହଁ।
ଦେଇକି ଥାନାବାଲା
ଥାନାବାଲା ଆସିଲେ, ଥାନାବାଲା ଆସିକି ନେଇକି ଗଲେ ଆଉ।